ଠିକ୍ 12:45। ଆମେ ଖାଇ ପିଇ ଶୋଇବାକୁ ଯାଉଥିଲୁ। ପ୍ରଥମେ ଗୋଟିଏ ଡ୍ରୋନ୍ ଆସିଥିଲା, ତା ପଛେ ପଛେ ତିନୋଟି ଡ୍ରୋନ୍ ଆସିଥିଲା। ହଠାତ୍ ହେଲା ବଡ଼ ବିସ୍ଫୋରଣ, ତାପରେ ସବୁ ଛାରଖାର। ସେହି 25 ମିନିଟ୍, 1:05ରୁ 1:30, ଅଧ ଘଣ୍ଟାରେ ଅଧ ରାତିର ଆକ୍ରମଣ।
रात को 12:45 का टाइम था, तो हम सोए हुए थे। एक ड्रोन आया और सीधा वो उसकी थोड़ी सी हाइट ऊपर थी। उसके बाद तीन ड्रोन आए हैं। वो तीनों का ताकुब मस्जिद थी, उन्होंने मस्जिद पर हमला किया, जिससे मस्जिद का सहन, मस्जिद के आगे एडमिनिस्ट्रेटिव ऑफिस और उसके आगे मस्जिद की छत, वो सारी तबाह हो गई थी। और एक अफराद था, वो अपनी ड्यूटी पे छत पे बैठा हुआ था, वो इसके शहीद हो गया।
ପାକିସ୍ତାନ ଓ ପିଓକେର 7 ସହରର 9 ଆତଙ୍କୀ ଆଡ୍ଡାସ୍ଥଳ। ଆଉ ସକାଳୁ ଟିଭି ଚ୍ୟାନେଲ ଓ ସୋସିଆଲ ମିଡିଆରେ ଏ ଖବର। ସବୁ ରାତି ସମାନ ନୁହେଁ କି ସବୁ ସକାଳ ବି ଶାନ୍ତ ନୁହେଁ। ସେଦିନ ବି ସମସ୍ତଙ୍କର ମନେ ଥିଲା, ଆଉ ଏ ରାତି ବି ସମସ୍ତଙ୍କର ମନେ ରହିବ। ଆଖିର ଲୁହ ଶୁଖିନି କି ମନର କୋହ କମିନି। ପହଲଗାମର ଆକ୍ରମଣକୁ 15 ଦିନ ପୁରିଲାଣି। ନିଜ ପ୍ରିୟଜନକୁ ହରାଇ କାହାରି ଆଖିକୁ ନିଦ ନାହିଁ। ଶୋଉଛନ୍ତି ତ ସତ, ହେଲେ ସେ ସୁଖ ନିଦ ଆସୁନି, ଯାହାର ରାତି ଅଧିଆ ଜବାବ ଦେଇଛି ଭାରତ। ରାତିର ଅନ୍ଧକାର ଭିତରେ ରକ୍ତରେ ଜବାବ ଦେଇଛି ଭାରତୀୟ ବାୟୁସେନା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ମିସାଇଲ୍ ଆଟାକ୍ କରିଛି ଭାରତ। ଆଉ ଏହି ଆକ୍ରମଣରେ ଜୈଶ ଇ ମହମ୍ମଦ, ଲସ୍କର ଇ ତୋଇବା, ହିଜବୁଲ ମୁଜାହିଦିନ ସହ ଜଡ଼ିତ 90ରୁ ଅଧିକ ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି। ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠିଛି ଯେ ପହଲଗାମର ବଦଲା ନେବା ପାଇଁ ଏୟାର ଷ୍ଟ୍ରାଇକ୍ ନୁହେଁ କି ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ମିସାଇଲ୍ ଷ୍ଟ୍ରାଇକ୍କୁ କାହିଁକି ବାଛିଲା ଭାରତ? ସୀମା ପରେ ଥିବା ଆତଙ୍କୀ କ୍ୟାମ୍ପଗୁଡ଼ିକୁ ପ୍ରଥମେ ଟାର୍ଗେଟ କରାଯାଇଥିଲା। କେଉଁ କେଉଁ ସ୍ଥାନରେ ଆକ୍ରମଣ ହେବ, ସେ ସ୍ଥାନଗୁଡ଼ିକୁ ବି ପୂର୍ବରୁ ସ୍ଥିର କରାଯାଇଥିଲା, ଯାହାକୁ ଗତ 2 ସପ୍ତାହ ଧରି ପ୍ଲାନ୍ କରୁଥିଲେ ଭାରତୀୟ ବାୟୁସେନା। ତେବେ ଏୟାର ଷ୍ଟ୍ରାଇକ୍ ଓ ସର୍ଜିକାଲ ଷ୍ଟ୍ରାଇକ୍ ବଦଳରେ କାହିଁକି ମିସାଇଲ୍ ଷ୍ଟ୍ରାଇକ୍ କରାଗଲା ବା ମିସାଇଲ୍ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା? ଏହାର ମୁଖ୍ୟତଃ ତିନୋଟି ବଡ଼ କାରଣ ରହିଛି। ପ୍ରଥମ କାରଣ ହେଉଛି ସ୍କାଲ୍ପ ଇଜି। ସ୍କାଲ୍ପ ଇଜି ଭଳି କ୍ରୁଜ୍ ମିସାଇଲ୍ ବହୁତ ତଳକୁ ଏବଂ ଖୁବ୍ କ୍ଷିପ୍ର ଗତିରେ ଯାଇଥାଏ। ଏହାକୁ ଟ୍ରାକ୍ କରିବା ଏବଂ ରୋକିବା ପାକିସ୍ତାନ ପାଇଁ ଅସମ୍ଭବ। ସେହିପରି ଦ୍ୱିତୀୟ ବଡ଼ କାରଣ ହେଉଛି, ଏହି ମିସାଇଲ୍ ଆଟାକ୍ ଏତେ ସଠିକ୍ ଥାଏ ଯେ ଏହା ସିଧା ଟାର୍ଗେଟକୁ ହିଟ୍ କରିଥାଏ। ଏହାଦ୍ୱାରା କୋଲାଟରାଲ ଡ୍ୟାମେଜର ସମ୍ଭାବନା ବହୁତ କମ୍ ଥାଏ। ସେହିପରି ତୃତୀୟ କାରଣ ହେଉଛି, ମିସାଇଲ୍ ଆଟାକ୍ ଭାରତର ସୀମାରେ ରହିକି ହିଁ ଲଞ୍ଚ କରାଯାଇଥାଏ। ଏୟାର ଷ୍ଟ୍ରାଇକ୍ରେ ଫାଇଟର ଜେଟ୍ର ସୁଟ୍ ଡାଉନ୍ର ସମ୍ଭାବନା ରହିଛି। ସେହିପରି ସର୍ଜିକାଲ ଷ୍ଟ୍ରାଇକ୍ରେ କମାଣ୍ଡୋ ଧରାପଡ଼ିବାର ବି ସମ୍ଭାବନା ରହିଛି। କିନ୍ତୁ ମିସାଇଲ୍ ଷ୍ଟ୍ରାଇକ୍ରେ ସେମିତି କୌଣସି ଭୟ ନାହିଁ। ତେବେ ଭାରତର ଏୟାରଫୋର୍ସ, ଭାରତର ଯବାନ, ଚିଫ୍ ଡିଫେନ୍ସ ଷ୍ଟାଫ୍ଙ୍କ ଅଧ୍ୟକ୍ଷତାରେ ଏହି ଆକ୍ରମଣ କରାଯାଇଛି। Storm Shadow, air launch cruise missile, Hammer missile, Rafale, BrahMos supersonic cruise missile, Popeye precision guided missile, Scalp EG ଭଳି ମିସାଇଲ୍ ଏହି ଆକ୍ରମଣରେ ବ୍ୟବହାର ହୋଇଛି। ତେବେ ପ୍ରଥମ ଆକ୍ରମଣ ହୋଇଥିଲା ସବାଇନାଲା କ୍ୟାମ୍ପ ଉପରେ, ଯାହା ହେଉଛି ଲସ୍କର ଇ ତୋଇବାର କ୍ୟାମ୍ପ। ସେହିପରି ଦ୍ୱିତୀୟ ଆକ୍ରମଣ ହୋଇଥିଲା କୋଟଲି ଗୁଲପୁର କ୍ୟାମ୍ପ। ତୃତୀୟ ଆକ୍ରମଣ ଭୀମବାର ବର୍ଣ୍ଣାଲା କ୍ୟାମ୍ପ। ଚତୁର୍ଥ ଆକ୍ରମଣ ସିଆଲକୋଟ ସର୍ଜଲ କ୍ୟାମ୍ପ ଏବଂ ପଞ୍ଚମ ଆକ୍ରମଣ ମହବୁନା ଜୟା କ୍ୟାମ୍ପ। ସେହିପରି ଷଷ୍ଠ ଆକ୍ରମଣ ମୁରିଦକେରେ ଥିବା ମର୍କଜ ତୋଇବାରେ ହୋଇଥିଲା। ତେବେ 25 ମିନିଟ୍ରେ 9ଟି ଆତଙ୍କୀ ଆଡ୍ଡାସ୍ଥଳ ଧ୍ୱଂସ ହୋଇଯାଇଛି। ଖାଲି ଏତିକି ନୁହେଁ, ସେନା ପକ୍ଷରୁ ହୋଇଥିବା ପ୍ରେସମିଟ୍ରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ 2008 ମୁରିଦକେ ମଧ୍ୟ ଧ୍ୱଂସ କରାଯାଇଛି। ପାକିସ୍ତାନର 6 କିଲୋମିଟର ଭିତରେ ସିଆଲକୋଟର ସର୍ଜଲ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଏଲ୍ଓସି ଠାରୁ 9ରୁ 13 କିଲୋମିଟର ଦୂର ଥିବା ମାର୍କାଜ ଆବାସ, କୋଟଲି କ୍ୟାମ୍ପ ନଷ୍ଟ କରାଯାଇଛି। ହେଲେ ଏହି ଆକ୍ରମଣରେ କୌଣସି ସୈନ୍ୟ ଠିକଣାକୁ ଟାର୍ଗେଟ କରାଯାଇ ନାହିଁ। କୌଣସି ସାମରିକ ଅନୁଷ୍ଠାନ ଉପରେ ଭାରତ ଆକ୍ରମଣ କରିନି। ପାକିସ୍ତାନରେ ବେସାମରିକ ଲୋକଙ୍କ ମୃତ୍ୟୁ ସୂଚନା ମଧ୍ୟ ଆସିନାହିଁ। ବାରମ୍ବାର ଓ ସଠିକ୍ ଗୁଇନ୍ଦା ସୂଚନା ଅନୁସାରେ ହିଁ ଅପରେସନ କରାଯାଇଛି ବୋଲି ପ୍ରେସମିଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳୁ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ସମ୍ପର୍କରେ ଖବର ପ୍ରସାରିତ ହେଉଛି। ସଶସ୍ତ୍ର ବାହିନୀର ଅପରେସନ ସିନ୍ଦୁର ବିଷୟରେ ଦେଶ ଏବଂ ବିଶ୍ୱରେ ଆଲୋଚନା ହେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦେଶବାସୀ ଭାରତ ପକ୍ଷରୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଉପରେ ବିଶ୍ୱାସ ରଖିଥିଲେ ସତ, କିନ୍ତୁ ସମୟ, ସ୍ଥାନ ସମ୍ପର୍କରେ କାହାରିକୁ କିଛି ସ୍ପଷ୍ଟ ସୂଚନା ନଥିଲା। ପହଲଗାମ ଆକ୍ରମଣର 15 ଦିନ ପରେ ଏହି ଅପେକ୍ଷା ଶେଷ ହୋଇଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ ଲୋକମାନେ ଭାରତୀୟ ସେନାର ସାହସିକତାକୁ ସଲାମ କରିବା ସହିତ ଖୁସି ପ୍ରକାଶ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।